ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ରଚନା ହେଉଛି ନାରୀ ଶିକ୍ଷା। ଉପକ୍ରମ। ନାରୀ ଓ ପୁରୁଷ ସମାଜର ଦୁଇଟି ବିଶିଷ୍ଟ ଅଙ୍ଗ ସ୍ୱରୂପ। ପୁରୁଷ ଶିକ୍ଷା ଲାଭ କରି ସମୃଦ୍ଧି ଓ ବିକାଶ ପଥରେ ଅଗ୍ରଗତି କରି ଚାଲୁଥିବା ବେଳେ ଶିକ୍ଷାଲାଭରୁ ବଞ୍ଚିତ ହୋଇ ନାରୀ ସମାଜରେ ଅଭିଶାପଗ୍ରସ୍ତା ପାଷାଣୀ ପରି ପଡ଼ି ରହିଛି। ଓଡ଼ିଆରେ ଏକ ପ୍ରବାଦ ରହିଛି ଯେ ଝିଅ ଜନମ ଚୁଲି ମୁଣ୍ଡକୁ। ରକ୍ଷଣଶୀଳ ବ୍ୟକ୍ତିମାନେ ଏଥିପାଇଁ ଝିଅକୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ କରିଥାନ୍ତି ଏବଂ ସମାଜର ସମତୁଲ ଅଗ୍ରଗତିରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ବର୍ଣ୍ଣନା। ନାରୀ ଶିକ୍ଷାର ଆବଶ୍ୟକତା। ପରିବାରରେ ନାରୀ ଜନନୀର ଦାୟିତ୍ୱ ନିର୍ବାହ କରି ଭବିଷ୍ୟତର ନାଗରିକମାନଙ୍କୁ ଜନ୍ମ ଦେବା ସହିତ ସେମାନଙ୍କୁ ଉତ୍ତମ ଭାବରେ ଗଢ଼ି ତୋଳିଥାଏ। ସେଥିପାଇଁ ଇଂରାଜୀରେ କଥା ଅଛି, "The hand that swings the cradle rules the world." ଅର୍ଥାତ୍ ନାରୀର ଯେଉଁ ସୁକୋମଳ ହସ୍ତ ଶିଶୁର ଦୋଳିକୁ ଝୁଲାଇଥାଏ, ସେହି ହାତ ଏ ବିଶ୍ୱର ଶାସନ ଡୋରିକୁ ଧରି ରଖେ। ଶଙ୍କର, ବୁଦ୍ଧ, ଚୈତନ୍ୟ, ଆଲେକ୍ଜାଣ୍ଡାର, ନେପୋଲିଅନ, ମହାତ୍ମା ଗାନ୍ଧୀ ଓ ଶିବାଜୀ ପ୍ରଭୃତିଙ୍କ ଉପରେ ସେମାନଙ୍କ ଜନନୀମାନଙ୍କର ପ୍ରଭାବ ଥିଲା ଅପ୍ରତିହତ। ଶିକ୍ଷିତା ନାରୀଟିଏ ଗୋଟିଏ ପରିବାରକୁ ଶିକ୍ଷିତ କରିବା ସହିତ ଗୋଟିଏ ଦେଶ ତଥା ଜାତିକୁ ଶିକ୍ଷିତ କରିଥାଏ। ତେଣୁ ସମାଜର ସର୍ବାଙ୍ଗୀନ ବିକାଶ ପାଇଁ ନାରୀ ଶିକ୍ଷା ଏକାନ୍ତ ଆବଶ୍ୟକ। ପ୍ରାଚୀନ ଭାରତରେ ନାରୀର ସ୍ଥାନ। ପ୍ରାଚୀନ ଭାରତରେ ପୁରୁଷମାନଙ୍କ ପରି ନାରୀଗଣ ଉପଯୁକ୍ତ ଶିକ୍ଷାର ଅଧିକାରିଣୀ ହେଉଥିଲେ। ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା ଓ ମଦାଳସା ପ୍ରଭୃତି ବିଦୁଷୀ ନାରୀଗଣ ବେଦମନ୍ତ୍ର ରଚନା କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଅନନ୍ୟ ପ୍ରତିଭା ପାଇଁ ଚିରସ୍ମରଣୀୟ ହୋଇପାରିଛନ୍ତି। ମାତ୍ର ମଧ୍ୟଯୁଗରେ ନାରୀ ଶିକ୍ଷାକୁ ଅବହେଳାର ଅନ୍ଧକାର ଭିତରକୁ ଠେଲି ଦିଆଯାଉଥିଲା। ଦେଶରେ ସ୍ୱାଧୀନତା ପ୍ରାପ୍ତି ପରେ ଭାରତ ସରକାର ନାରୀ ଶିକ୍ଷାର ବିକାଶ ଘଟାଇବାରେ ଉଦ୍ୟମ କରି ଅନେକାଂଶରେ ସଫଳତା ହାସଲ କରିଅଛନ୍ତି। ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟମାନ ପ୍ରତିଷ୍ଠା, ଦରମା ଛାଡ଼, ପାଠ୍ୟ ଉପକରଣ ଯୋଗାଣ ଆଦି ଦ୍ୱାରା ନାରୀ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରାଯାଉଛି। ଲୋକମାନଙ୍କ ମନରୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରି ନାରୀ ଶିକ୍ଷା ପ୍ରତି ସଚେତନତା ସୃଷ୍ଟି କରାଯାଉଛି। ଉପସଂହାର। ଆଜି ବିଶ୍ୱ ଏକବିଂଶ ଶତକରେ ପଦାର୍ପଣ କରିସାରିଛି। ତେଣୁ ଏ ଶତକର ପ୍ରଥମ ଦଶନ୍ଧି ଭିତରେ ନାରୀ ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧି କରାଯିବା ଦରକାର। ନିଜ ପରିବାର ତଥା ସମାଜ ପ୍ରତି କର୍ତ୍ତବ୍ୟ କରିବା ଦିଗରେ ନାରୀକୁ ଶିକ୍ଷା ହିଁ କରିପାରିବ ସମର୍ଥ। ତେଣୁ ମାତୃଜାତିର ବିକାଶ ପାଇଁ ନାରୀ ଶିକ୍ଷାର ବିକାଶ ଏକାନ୍ତ ଆବଶ୍ୟକ। ଏହାଦ୍ୱାରା ଗଠିତ ହେବ ଗୋଟାଏ ପ୍ରଗତିଶୀଳ ସମାଜ। ନୂତନ ସ୍ୱପ୍ନ ଓ ସମ୍ଭାବନାରେ ଆଗେଇ ଚାଲିବ ଏକବିଂଶ ଶତାବ୍ଦୀ। ଧନ୍ୟବାଦ।